ରସିକିଆ ପୋଲିସ ଅଧିକାରୀ ପୋଲିସ ପଞ୍ଜାରେ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୋଲିସ ଦ୍ୱାରା ଅଟକ। ବିବାହିତା ମହିଳା କନେଷ୍ଟବଳଙ୍କ ସହ ପ୍ରେମ ପ୍ରତାରଣା ଏବଂ ବ୍ଲାକମେଲିଂ ଭଳି ଆସିଛି ସାଂଘାତିକ ଅଭିଯୋଗ। ନ୍ୟାୟ ଦେବେ କ'ଣ, ସେ ହିଁ ଲିପ୍ତ ଅଛନ୍ତି। ସୂଚନା ଅନୁଯାୟୀ, ଜନୈକ ଜଣେ ମହିଳା କନେଷ୍ଟବଳଙ୍କୁ 5 ବର୍ଷ ତଳେ ବିବାହ କରିଥିଲେ ଏବଂ ସାଙ୍ଗରେ ରହିବା ପାଇଁ କଥା ଦେଇଥିଲେ। କିନ୍ତୁ ଏବେ ମହିଳା କନେଷ୍ଟବଳଙ୍କୁ ଛାଡ଼ି ତାଙ୍କୁ ଶାରୀରିକ ଏବଂ ମାନସିକ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା କନେଷ୍ଟବଳ।
ଏଇଟା ଶ୍ରୀ ଅକ୍ଷୟ କୁମାର ନାୟକ, ପ୍ରେଜେଣ୍ଟ ଡିଏସ୍ପି ମାଲକାନଗିରି। ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ। ଆଉ ବିବାହ କରିକି ସେ ପ୍ରତିଶ୍ରୁତି ଦେଲେ, ଆମେ ମିଶିକି ରହିବା ଆଉ ଭଲରେ ରହିବା, ତୋତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି, ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ। ଆଉ ସେ ମୋର ଫେସବୁକ୍ ଆକାଉଣ୍ଟ ଗୁଡ଼ାକୁ ଆକାଉଣ୍ଟକୁ ଯାଇକି ଅଲଗା ପିଲାମାନଙ୍କର ଫଟୋ ଆଣିକି ଏଡ଼ିଟ୍ କରିକି ମୋର ଫଟୋ ସହିତ ଯୋଡ଼ିକି ତାକୁ କେସିଙ୍ଗା ମାର୍କେଟରେ ମୋ ପୁଅର ସ୍କୁଲ, ମୋ ଝିଅର ସ୍କୁଲକୁ ସବୁ ପଠେଇଲେ। ବାରମ୍ବାର ଏମିତି କଲେ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣେଇଥିଲି ଏସ୍ପି ମହାଶୟଙ୍କୁ। ଆଉ ଏସ୍ପି ମହାଶୟ ସେଇଟାକୁ ନେଇକି କେସିଙ୍ଗା PS case number 188 date 21/8/2020ରେ case registration କରିଛନ୍ତି।
ଆପଣ କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ମୁଁ ଚାହୁଁଛି, ମୁଁ ଏତେ ଫିଜିକାଲି, ମେଣ୍ଟାଲି ଟର୍ଚର୍ ହେଉଛି, ସେ ମୋତେ ବାରମ୍ବାର କେସ୍ ହେଲା ପରେ ବି ସେ ମୋତେ ବାରମ୍ବାର ସେଇଭଳି କାର୍ଯ୍ୟ କରି ଆସୁଛନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହୁଅନ୍ତୁ କୋର୍ଟକୁ।
ଏନେଇ ସେ କଳାହାଣ୍ଡି ପୋଲିସ ଆରକ୍ଷୀଙ୍କଠାରେ ଅଭିଯୋଗ କରିବା ପରେ କେସିଙ୍ଗା ଥାନାରେ ମାମଲା ରୁଜୁ ହୋଇଛି। ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ଓଡ଼ିଶା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସମୟରେ ଖୁଦ୍ ଏବେ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ବିଶ୍ୱାସଯୋଗ୍ୟ ହିଁ ପ୍ରତାରଣା ସୈତାନ ସାଜିଛି। ଏହାକୁ ନେଇ କଳାହାଣ୍ଡି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। କେସିଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଅକ୍ଷୟ ନାୟକ କେସିଙ୍ଗା ଥାନାରେ ପୂର୍ବରୁ ଏସ୍ଡିପିଓ ଭାବେ ଅବସ୍ଥାପିତ ଥିଲେ। ତେବେ ଉକ୍ତ ଘଟଣା ପରେ କଳାହାଣ୍ଡିରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।